Hello guys, welcome to Ollywood Reviews, ଯେଉଁଠି ଆପଣ ଓଡ଼ିଆ ମୁଭିଜ୍ର ଅନେଷ୍ଟ ସିନେମାଟିକ୍ ରିଭ୍ୟୁ ପାଇପାରିବେ। Sorry for the late review, ଟିକେ କାମ ଥିଲା। ଆଣ୍ଡ ସୋ ରିଭ୍ୟୁ ଦେବା ଆଗରୁ କହିଦେବାକୁ ଚାହେଁ ଯେ ରିଭ୍ୟୁଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସୋ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। My name is RB and let's start the review. So ମୁଁ କହି ରଖେ ଯେ ମୁଁ ରହେ କଟକରେ, ତେଣୁ କଟକର ସିନେମା ହଲ୍ ଅବସ୍ଥା ତ ସମସ୍ତେ ଜାଣନ୍ତି। ଆଣ୍ଡ ଯେଉଁମାନେ ଜାଣନ୍ତି ନାହିଁ, ସେମାନଙ୍କୁ ବି କହିଦେଉଛି ଯେ ବହୁତ ଗୁଡ଼ାଏ ସିନେମା ହଲ୍ କଟକରେ ବନ୍ଦ ହେଇସାରିଲାଣି। ତେଣୁ ଓଡ଼ିଆ ଫିଲ୍ମକୁ କଟକରେ ବେଶୀ ସ୍କ୍ରିନ୍ ମିଳିନାହିଁ। ଆଣ୍ଡ ଥିଲା ଜୟଶ୍ରୀ hall, this pandemic over, then cinema ହଲ୍ଟି ବନ୍ଦ ହେଇଗଲା ଆଣ୍ଡ ବହୁତ ଲସ୍ ହେଇଛି। ତାଙ୍କ ପର୍ସପେକ୍ଟିଭ୍ ଅଛି, ସୋ ତାଙ୍କ ଯୋଗୁଁ ବନ୍ଦ ହେଇଗଲା। ସୋ that କ'ଣ କରାଯିବ? ଆଣ୍ଡ ବାକି ରହିଲା ଆଇନକ୍ସ, ସଙ୍ଗମ ଆଣ୍ଡ ବୃନ୍ଦାବନ। ବୃନ୍ଦାବନରେ ଚାରିଟାକ ସ୍କ୍ରିନ୍ ବୁକ୍ ହେଇଛି କେବଳ ପୃଥ୍ୱୀରାଜ ଚୌହାନ ପାଇଁ, ଆଣ୍ଡ ଆଇନକ୍ସ ଆଉ ସଙ୍ଗମରେ ଗୋଟିଏ ଗୋଟିଏ ସ୍କ୍ରିନ୍ ମିଳିଛି, which is ଆଇନକ୍ସରେ ମିଳିଛି 6:55 ଇଭିନିଂରେ ଆଣ୍ଡ ସଙ୍ଗମରେ 3:45 ମ୍ୟାଟିନି ଶୋ। ସୋ ଗୋଟିଏ ଗୋଟିଏ ସ୍କ୍ରିନ୍ ମିଳିଛି ଆଣ୍ଡ ଆଉ ସବୁ ବଲିଉଡ଼ ମୁଭି ଆଉ ସାଉଥ୍ ମୁଭିର ବୁକିଂସ୍ ଅଛି। So this is the challenge for Odia industry. So ଏଇ ମୁଭିଟିକୁ ମୁଁ ଗୋଟେ ଅନେଷ୍ଟ ରିଭ୍ୟୁ ଦେବାକୁ ଚେଷ୍ଟା କରିବି, which is very genuine, and ଫିଲ୍ମର ସବୁ ଆସ୍ପେକ୍ଟକୁ ଦେଖିକି ହିଁ ମୁଁ ରିଭ୍ୟୁ ଦେବି। This is a non spoiler review, so last ପର୍ଯ୍ୟନ୍ତ ଦେଖିବେ ପ୍ଲିଜ୍, ଅନୁରୋଧ। So movie Premam, Emoji Films Productions and association with Babushan Films. Main ଲିଡ଼୍ରେ ଅଛନ୍ତି ବାବୁସାନ ମହାନ୍ତି, ପ୍ରକୃତି ମିଶ୍ର and Siddhanta Mohapatra. Story and direction Tapas Sargharia, executive producer Anima Productions, produced by Sisir Kumar Sarangi, screenplay and dialogues Bharadwaj Panda, music Gaurav Anand, director of photography Subrat Kumar Khatoi, choreographer Girish Mohanty, editor Rajesh Das. So ଆମେ ମୁଭିର ଗୋଟେ କିଛି strong point and weak point ଉପରେ ଆମେ ଡିସ୍କସ୍ କରିବା। ଷ୍ଟ୍ରଙ୍ଗ ପଏଣ୍ଟ ପ୍ରଥମେ ଆସିବା। Strong point number 1, story and screenplay. Very good story, original story, and story ନିଜେ ଡିରେକ୍ଟର ଆମର ତାପସ ସରଘରିଆ ସାର୍ କରିଛନ୍ତି। ସ୍କ୍ରିନ୍ ପ୍ଲେ ବହୁତ ହି ବଢ଼ିଆ କରିଛନ୍ତି ଆଣ୍ଡ ସସ୍ପେନ୍ସ ପାର୍ଟଟା ବହୁତ ହି ନାଇସଲି ଏକ୍ଜିକ୍ୟୁଟିଭ୍ କରିଛନ୍ତି। ସୋ ତାପସ ସାର୍ଙ୍କ ବିଷୟରେ ଗୋଟେ କହିଦେବି, he is a film director, screen writer, actor. ତାଙ୍କର ଫେମସ୍ ପ୍ରୋଜେକ୍ଟ ଅଛି, ବହୁତ ଆଗରୁ ବି ଅଛି, ପହିଲି ରଜ, ଇସ୍କ ତୁ ହି ତୁ, ତୁ ମୋ ଲଭ୍ ଷ୍ଟୋରି, ଏଭଳିଆ ବହୁତ ବହୁତ ବଢ଼ିଆ। ତାଙ୍କର ଏଇ ତିନିଟା ବହୁତ ଫେମସ୍ ପ୍ରୋଜେକ୍ଟ, ଯେଉଁଟାକି ବହୁତ ହି ସକ୍ସେସଫୁଲ୍ ଥିଲା। ଆଣ୍ଡ ତାଙ୍କର କ୍ୟାରିୟର ଦେଖିବାକୁ ଗଲେ, ପାଗଳ ପ୍ରେମୀରୁ ସେ ଡେବ୍ୟୁଟ୍ କଲେ ଆଜ୍ ଏ ଆକ୍ଟର, ଆଣ୍ଡ ସୁନା ଚଢ଼େଇ ମୋ ରୂପା ଚଢ଼େଇରେ ଆସିଷ୍ଟାଣ୍ଟ ଡିରେକ୍ଟର କଲେ। ଆଣ୍ଡ ଏଇସବୁ ତାପରେ କେତେ ଗୁଡ଼ାଏ ଫିଲ୍ମରେ ସିଏ ଡିରେକ୍ସନ୍ ବି ଦେଇଛନ୍ତି। ସେଥିରୁ ଅଛି ଚାଲ ଟିକେ ଦୁଷ୍ଟ ହବା, ହିରୋ ନମ୍ବର ୱାନ୍, ତୁ ମୋ ଲଭ୍ ଷ୍ଟୋରି, ଇସ୍କ ତୁ ହି ତୁ। ସୋ ଆହୁରି ବି ଫିଲ୍ମ ଅଛି, ରୁମକୁ ଝୁମାନା, ଖୁସି, ପ୍ରେମ କୁମାର, ଚାଲ ଟିକେ ଦୁଷ୍ଟ ହବା, ବାବୁ ଭାଇଜାନ। ତ ଏସବୁ ତାଙ୍କର ବହୁତ ହି ବଢ଼ିଆ ବଢ଼ିଆ ଆଣ୍ଡ ତାଙ୍କର ବହୁତ ଆୱାର୍ଡ଼ ୱିନିଂ ବି ପ୍ରୋଜେକ୍ଟ ଅଛି। So he is a nice, nice ନୁହଁ, ଭଲ ଗୋଟେ ଗୁଡ଼୍ ଡିରେକ୍ଟର। ସୋ ଏଇଥିରେ ଗୋଟେ ରହିଲା ଷ୍ଟୋରି ଉପରେ ଯେ ଟିକେ ଟିକେ ସିମିଲାର ଲାଗୁଛି। ବଲିଉଡ଼ର ଗୋଟେ ମୁଭି ଅଛି ସନମ ତେରି କସମ, ତାପରେ ଟିକେ ଟିକେ ଷ୍ଟୋରି ସିମିଲାର ଲାଗୁଛି, but not exact the story, but ଟିକେ ଟିକେ ମିଶୁଛି। ସୋ ଟିକେ ମୋଡ଼ିଫାଏ କରିକି ବୋଧେ ଷ୍ଟୋରିକୁ ଅଣାଯାଇଛି ହେଇପାରେ, I think so ମୋ ହିସାବରେ। ଆଣ୍ଡ ସସ୍ପେନ୍ସ ଯେଉଁ ଥିଲା, ବହୁତ ହି ବଢ଼ିଆ ନାଇସଲି ଏକ୍ଜିକ୍ୟୁଟ୍ କରାହେଇଛି, ଯେଉଁଟାକି ସସ୍ପେନ୍ସ ରଖାହେଇଛି, କେମିତି କ'ଣ ହିରୋ ତା କାହା ହିରୋଇନ୍ ପାଇଁ କେମିତି କ'ଣ କରୁଛି। ତ ସେଇଟା ଏଣ୍ଡିଂରେ ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ସୋ ମୁଁ କିଛି ସ୍ପଏଲ୍ କରିବାକୁ ଚାହୁଁନି। ଆଣ୍ଡ ସେକେଣ୍ଡଲି ଯିବା, second strong point is Babushan Mohanty and his character. ତାଙ୍କର ବହୁତ ଗୁଡ଼ାଏ କ୍ୟାରେକ୍ଟରରେ ରହିଛି, ବହୁତ ଗୁଡ଼ାଏ ଫିଲ୍ମରେ ତାଙ୍କ କ୍ୟାରେକ୍ଟର ନେମ୍ ଅଛି ସଞ୍ଜୁ। ସୋ ଏଥିରେ ବି ତାଙ୍କ ନାଁ ସଞ୍ଜୁ ହିଁ ଅଛି। ଆଣ୍ଡ ବହୁତ ହି ବଢ଼ିଆ ଆକ୍ଟିଂ କରିଛନ୍ତି। ତାଙ୍କର ଦେଖିବାକୁ ଗଲେ ତାଙ୍କର ଆକ୍ଟିଂ ହିଁ ବହୁତ ବଢ଼ିଆ। ତାଙ୍କ ଏକ୍ସପ୍ରେସନ୍, ତାଙ୍କର ଯେଉଁ ଲଭ୍କୁ ଏକ୍ସପ୍ରେସ୍ କରିବା, ସେ ଆକ୍ଟିଂ ତା ଉପରେ ବହୁତ ହି ବଢ଼ିଆ ସେ ନିଭେଇଛନ୍ତି। ଆଣ୍ଡ କ୍ୟାରେକ୍ଟର ୱାଇଜ୍ ବହୁତ ହି ଖାପ ଖୁଆଇ ନେଇଛନ୍ତି। କ୍ୟାରେକ୍ଟରଟା ବହୁତ ହି ମାନେ ବେଶୀ କହିଲେ ହାର୍ଡ଼ ହେବନି କି ବେଶୀ କମ୍ ନୁହଁ, ଯେମିତି ନଟଖଟପଣ ଥାଏ ତାଙ୍କର ମୁଭିଜ୍ରେ, ଅନ୍ୟ ଅନ୍ୟ ମୁଭିଜ୍ରେ, ସୋ ସେଇଭଳିଆ ଗୋଟିଏ ଦେବାକୁ ଚେଷ୍ଟା କରିଛନ୍ତି। So he is nicely execute his character. And strong point number 3 is Siddhant Mohapatra. ସାର୍ଙ୍କ ବିଷୟରେ କ'ଣ କହିବି, he is a mega star, so very perfectionist ସିଏ। କହିବାକୁ ଗଲେ ଆମ ଇଣ୍ଡଷ୍ଟ୍ରିରେ ବହୁତ ହି ବଢ଼ିଆ ସେ, ଯାହା ବି ତାଙ୍କୁ ଦିଆଯାଏ ସେ ବହୁତ ହି ନାଇସଲି ତାକୁ ଡିଫାଇନ୍ କରନ୍ତି। ସୋ ତାଙ୍କ କାମକୁ ଆମେ ଜଜ୍ କରିପାରିବାନି, ବାସ୍ ଗୋଟେ ଗୋଟେ ଜାଗାରେ କହିଦେଉଛି। ଆଣ୍ଡ କ୍ୟାରେକ୍ଟରକୁ ହୋଲ୍ଡ କରି ରଖିଛନ୍ତି। ସେ ଯେଉଁଠି ବି ଯେକୌଣସି ଫିଲ୍ମରେ ଥାଆନ୍ତୁ, ଆପଣ ତାଙ୍କୁ ଯେକୌଣସି କ୍ୟାରେକ୍ଟର ଦିଅନ୍ତୁ, ସେ ସେ କ୍ୟାରେକ୍ଟରକୁ ଜଷ୍ଟିଫିକେସନ୍ ଦିଅନ୍ତି। So I think he is good in the job. So ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ବି ବହୁତ ହି ବଢ଼ିଆ ଥିଲା। ଆଉ ଦେଖିବାକୁ ଗଲେ ଫିଲ୍ମ ତ ଦେଖିବାକୁ ଅଧା ଲୋକ ଯାଇଥିଲେ ହିଁ ତାଙ୍କରି ପାଇଁ, ସିଦ୍ଧାନ୍ତ ସାର୍ଙ୍କୁ ଦେଖିବାକୁ। ବହୁତ ଦିନ ପରେ ତାଙ୍କୁ ଦେଖିଲେ ବଡ଼ ସ୍କ୍ରିନ୍ରେ। So I think is nice, is nice, is very good. Number 4 strong point is music of BGM. ବହୁତ ହି ରିଲେଟେବଲ୍ ଲାଗିଲା BGMଟା। ସୋ ସିଚୁଏସନ୍ ୱାଇଜ୍ ବହୁତ ହି ଖାପ ଖୁଆଇ ଚାଲୁଛି। ଆଣ୍ଡ ତା ସାଙ୍ଗରେ ହିରୋର ଏଣ୍ଟ୍ରାନ୍ସର BGM, ଦେନ୍ ହିରୋଇନ୍ର ଏଣ୍ଟ୍ରାନ୍ସର BGM, show ବହୁତ ହି ଆରାମସେ ବହୁତ ହି ଭାବି ଚିନ୍ତି ଏସବୁ କରିଛନ୍ତି, ବହୁତ ହି ବଢ଼ିଆ ଲାଗିଲା। ଆଣ୍ଡ ବେଳେବେଳେ ଓଡ଼ିଆ ମୁଭିଜ୍ର ରହେ ନା, କିଛି ବି କେତେବେଳେ ବି ପୁରେଇ ଦିଅନ୍ତି, କିନ୍ତୁ ଏଇଟା ବଢ଼ିଆ, ବହୁତ ହି ବଢ଼ିଆ ଥିଲା। And strong point number 5 is climax. କିଛି ଥିଲା ପ୍ରେଡ଼ିକ୍ଟେଡ଼, ବଟ୍ ସମସ୍ତେ ଜାଣିପାରିବେନି, କିଛି କିଛି ଲୋକ ଜାଣିପାରିବେ ଯେ ଏହା ହେଇଥାଇପାରେ, ଏହା ହେଇଥାଇପାରେ, ବଟ୍ ସମସ୍ତେ ପ୍ରପରଲି ପ୍ରେଡ଼ିକ୍ଟ କରିପାରିବେନି। ସୋ ଆଣ୍ଡ ନାଇସଲି ଏଣ୍ଡିଙ୍ଗ ହେଇଛି। ଏମିତି କହିପାରିବେନି ଯେ ବହୁତ ଜୋରରେ ବହୁତ ହି ଆଇକନିକ୍ ଏଣ୍ଡିଙ୍ଗରେ ହେଲା, ବଟ୍ ନ ସେମିତି କିଛି ହେଇନି, but nicely overall nicely. So climax is fantastic. So next ଯିବା ଆମେ weak point. Weak point number 1 is story of hero's parents. I know those characters are don't have so much importance, but କିଛି ମାତ୍ରାରେ ଗୋଟେ ସସ୍ପେନ୍ସ କ୍ରିଏଟ୍ କରୁଛି ଫିଲ୍ମରେ। ସୋ ଲୋକମାନେ ଜାଣିବାକୁ ବି ଚାହାନ୍ତି ଯେ କ'ଣ ଏମିତି ହେଇଥିଲା ଯେ ହିରୋ ତା ବାପାକୁ ଏତେ ଏତେ ଘୃଣା କରୁଛି, ତା ସହିତ କଥା ହେବାକୁ ବି ଯାଉନି କି ତା ନାଁ ଶୁଣିଲେ ବି ରାଗି ଯାଉଛି, କାହିଁକି, why. Show ସେଇଟାକୁ ଟିକେ ରହିଗଲା ଯେ ଗୋଟେ ସସ୍ପେନ୍ସ ହେଇକି ରହିଗଲା, ସେଇଟାକୁ ଟିକେ ଦେଖେଇଥିଲେ ଆଟଲିଷ୍ଟ ଗୋଟେ ଗୋଟେ ଡାଇଲଗ୍ ଭିତରେ ବି କହିଦେଇଥିଲେ ଭଲ ହେଇଥାନ୍ତା। It's okay, but 1% so ଏତେ ବି ମାଇନେ ରଖେନି। ତ ଏଇଟା ଛୋଟିଆ ଛୋଟିଆ ମିଷ୍ଟେକ୍, ସୋ ଏତେ ଧରିଲେ ହେବନି, it's okay. But ଏଇଟା ଗୋଟେ ଥିଲା ୱିକ୍ ପଏଣ୍ଟ। କିଛି ଗୋଟେ ଦେଖିବାକୁ ହେଲେ ତ ଗୋଟେ ଗୋଟେ ସିକ୍ୱେନ୍ସ ଥାଏ ଯେଉଁଟାକି ଆମକୁ ମାର୍କେବୁଲ୍ ଲାଗେ, ତ ତା ଉପରେ ଟିକେ କାମ କଲେ ଭଲ ହୁଅନ୍ତା। So weak point number 2, not enough action sequence. I think କିଛିଟା ଆକ୍ସନ୍ ସିକ୍ୱେନ୍ସ ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା।
କେବଳ ଗୋଟେ ଆକ୍ସନ୍ ସିନ୍ସ ରହିଛି, ଯେଉଁଟାକି ଏତେ ରିମାର୍କେବଲ୍ ନୁହଁ, ମାର୍କ କରିବେନି ବି କେହି। ଆଉ କିଛିଟା ଏକ୍ଜିକ୍ୟୁଟ୍ କରିଥିଲେ ଭଲ ହେଇଥାନ୍ତା, ଯେଉଁଟାକି ହିରୋଇନ୍ ସାଇଡ଼୍ରୁ କିମ୍ବା କୌଣସି ଜାଗାରେ ଛୋଟିଆ ଛୋଟିଆ ଜିନିଷରେ କିଛି ଗୋଟେ ଆକ୍ସନ୍ ସିନ୍ସ ଥିଲେ ଭଲ ଲାଗିଥାନ୍ତା, କାହିଁକିନା ଓଡ଼ିଆ ଭିଉଅର୍ସ ମାନେ ଚାହାନ୍ତି ଯେ ଆକ୍ସନ୍ ସିନ୍ସ ଟିକେ ଥିବା ଦରକାର। ସୋ it's okay, ଆଉ ଟିକେ ଥିଲେ ଭଲ ହେଇଥାନ୍ତା। Yes, weak point number 3, Prakriti Mishra's acting. I think ସେ ହିରୋଇନ୍ ମ୍ୟାଟେରିଆଲ୍ସ ନୁହନ୍ତି। ଯଦି ହିରୋଇନ୍ ଭାବରେ ସାଇନ୍ କରାଯାଉଛି, ଦେନ୍ ତାଙ୍କୁ ଆଉ ଟିକେ କାମ କରିବାକୁ ପଡ଼ିବ, ଆକ୍ଟିଂ ସ୍କିଲ୍ସ ଉପରେ କାମ କରିବାକୁ ପଡ଼ିବ। ଲୋକମାନେ କହିବେ ଯେ ତୁମେ ଜାଣିନ କିଛି ଆକ୍ଟିଂ ବିଷୟରେ, ତୁମେ କେମିତି କହିଦେଉଛ? ସୋ ମୁଁ ଦେଖେ, ମୁଭିଜ୍ ଦେଖେ। ସୋ କିଏ ହିରୋଇନ୍ ମ୍ୟାଟେରିଆଲ୍, କିଏ ହିରୋଇନ୍ ନନ୍ ହିରୋଇନ୍ ମ୍ୟାଟେରିଆଲ୍, ତ ସେଇଟା ତ ମୁଁ ଟିକେ ତ କହିପାରିବି, ଆଟଲିଷ୍ଟ ଆପଣମାନେ ବି ଜାଣିପାରିବେ। ଆଣ୍ଡ ଆଟଲିଷ୍ଟ ଏଇଟା ଗୋଟେ ଦେଖିଦିଅନ୍ତୁ, ଗୋଟେ ଛୋଟ ପଏଣ୍ଟ କହୁଛି, ତାଙ୍କର ଅଧାରୁ ଅଧା ଯେଉଁ ସିନ୍ସ ଅଛି ସେଗୁଡ଼ା ସବୁ ପ୍ରାୟ ହସ୍ପିଟାଲରେ ବେଡ଼୍ରେ ସବୁ। ତ ଲାଗିଲାନି, ଗୋଟେ ଗୋଟେ ଜାଗାରେ ଲାଗିଲା କି ତାଙ୍କୁ କିଛି ହେଇ ହିଁ ନାହିଁ। ସେ ଯେତେବେଳେ ହୋସ୍ରେ ଆସୁଛନ୍ତି, ତାଙ୍କୁ ଲାଗୁଛି ଯେମିତି ତାଙ୍କ ସହିତ କିଛି ହେଇ ହିଁ ନାହିଁ, ତାଙ୍କର ନା କିଛି ପେନ୍ ଆସୁଛି ନା କିଛି ହେଉଛି। ସୋ ସେ କେବଳ ବେଡ଼୍ରେ ପଡ଼ିଛନ୍ତି ଆଣ୍ଡ ତାଙ୍କୁ ଦେଖିବାକୁ କିଏ ଆସୁଛନ୍ତି ତ କଥା ହେଇଯାଉଛନ୍ତି, ଦୁଃଖ ଭଳିଆ ଦୁଃଖୀ ହେଇଯାଉଛନ୍ତି, ସେତିକି। ତ ମୋତେ ଲାଗିଲା ତାଙ୍କୁ ଟିକେ ବେଡ଼୍ରେ ଯେମିତି ଜଣେ ଗୋଟେ ପେସେଣ୍ଟ ଆକ୍ଟିଂ କରେ, ଗୋଟେ ପେସେଣ୍ଟ ଯେମିତି ରହେ, ସେମିତି ଗୋଟେ ରହିପାରିଲେ ନାହିଁ। ସେ ସେଇ ସ୍କିଲ୍ସଟାକୁ ଟିକେ ଶିଖିବା ଦରକାର ଆଣ୍ଡ ଟିକେ ଶିଖିଯାଆନ୍ତୁ ତ ଭଲ ହେବ। ସୋ ନେକ୍ସଟ ଯିବା ଆମେ ରେଟିଂକୁ। ମୁଭିର ଆମେ ଏଭ୍ରି ସାଇଡ଼୍ରୁ ଓଭରାଲି ଜଜ୍ କରିକି ଗୋଟେ ସିନେମାଟିକ୍ ରିଭ୍ୟୁ ଦେବାକୁ ଚେଷ୍ଟା କରିଛୁ। ପବ୍ଲିକ୍ ଅଛନ୍ତି ଯେଉଁମାନେ କି ମୁଭିଜ୍କୁ ଏଣ୍ଟରଟେନମେଣ୍ଟରେ ଦେଖିବାକୁ ଯାଆନ୍ତି, ଆଣ୍ଡ ଆଉ କିଛି ଅଛନ୍ତି ଯେଉଁମାନେ କି ମୁଭିଜ୍କୁ ଏକ୍ସପିରିଏନ୍ସ କରିବାକୁ ଯାଆନ୍ତି, ଯେଉଁକି ସୋ ରେଟିଂ ଆମେ ଦୁଇ ଭାଗରେ ବିଭକ୍ତ କରିଦେଇଛୁ, which is massy rating and classy rating. So massy ରେଟିଂରେ ଆମେ ଏଟାକୁ ଦେବା 4 ଷ୍ଟାର୍ସ, ଯେଉଁଟାକି ମାସି ଅଡ଼ିଏନ୍ସଙ୍କ ପାଇଁ ବହୁତ ହି ଭଲ ଗୋଟେ ଷ୍ଟାଣ୍ଡାର୍ଡ଼ ମୁଭି ଦେଇପାରିଛି। ଗୋଟେ ମାସି ଏଣ୍ଟରଟେନମେଣ୍ଟ ରହିଛି ଏଥିରେ। ଆଣ୍ଡ ଯେଉଁମାନେ ଫିଲ୍ମକୁ ଦେଖିବାକୁ ଯାଆନ୍ତି ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ, ସୋ ସେମାନେ ଏ ଫିଲ୍ମକୁ ବହୁତ ହି ବଢ଼ିଆ ସେ ଏନ୍ଜୟ କରିପାରିବେ, ବହୁତ ହି ଭଲ ଲାଗିବ ସେମାନଙ୍କୁ। ଆଣ୍ଡ ନେକ୍ସଟ ଯିବା classy rating. Classy rating, I think it's 3 star. Actually ଯେଉଁମାନେ ମୁଭିଜ୍କୁ ଏକ୍ସପିରିଏନ୍ସ କରିବାକୁ ଯାଆନ୍ତି, ସେମାନଙ୍କ ପାଇଁ କିଛି କିଛି ଜାଗାରେ ଡିସପଏଣ୍ଟିଂ ଲାଗିବ, ସେ ଟିକେ ଟିକେ ଡିସପଏଣ୍ଟ ହେବେ, which is very normal, but overally movie ଗୋଟେ ଆଚ୍ଛା ଖାସା ଏଣ୍ଟରଟେନମେଣ୍ଟ ଦେଉଛି। ସୋ ଗୋଟେ ଗୋଟେ ଜାଗାରେ ମିଷ୍ଟେକ୍ସ ଅଛି, ସେ ତ ସେଗୁଡ଼ାକୁ ଟିକେ ଇଗ୍ନୋର କରିକି ଫିଲ୍ମକୁ ଦେଖି ହେବ। ସୋ ଏଇ ମୁଭିଟା ଓଡ଼ିଆ ଦର୍ଶକଙ୍କ ପାଇଁ ହିଁ ବନାଯାଇଛି, ଆଣ୍ଡ ଆମେ ଓଡ଼ିଆ ଦର୍ଶକ ତ ଅଧିକାଂଶ ମାସି। So overally this movie is a good film and which is entertain to everyone. So ଏଇଟା ଥିଲା ମୋ ରିଭ୍ୟୁ, ମୋ point of view of movie Premam. So ଆପଣଙ୍କର ବି ଆଉ ମୋର ପଏଣ୍ଟ ଅଫ୍ ଭ୍ୟୁ ଅଲଗା ଅଲଗା ହେଇପାରେ, which is very democratic. So ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କ'ଣ ରହିଛି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଗୋଟେ ଛୋଟ ଛୋଟ ପଜିଟିଭ୍ ରିଭ୍ୟୁକୁ ଆମେ ନେଇକି ଗୋଟେ ଡିସ୍କସ୍ କରିପାରିବା, which is very genuine, and ଆପଣଙ୍କୁ ବି ଭଲ ଲାଗିବ, ମୋତେ ବି ଭଲ ଲାଗିବ। ସୋ ପ୍ଲିଜ୍ ଫିଲ୍ମଟିକୁ ଦେଖନ୍ତୁ ଯାଇକି, ଭଲ ହେଇଛି ଫିଲ୍ମ, ଆପଣ ନିଶ୍ଚୟ ଏଣ୍ଟରଟେନ୍ ତ ହେବେ। କେଉଁ କେଉଁ ଜାଗାରେ କମେଡ଼ି ସିନ୍ସ ଟିକେ ଟିକେ ଅଛି, ବାବୁସାନଙ୍କର ସେଇଟା ହିଁ ଖାସିୟତ ଯେ ଟିକେ ଟିକେ କମେଡ଼ି ସେ ପୂରେଇ ଦିଅନ୍ତି, ବହୁତ ହି ଭଲ ଲାଗେ ସେଇଟା। ଆଣ୍ଡ ତାଙ୍କର ନଟଖଟାପନ ହିଁ ଦେଖିବା ଜିନିଷ। ସୋ ଯାଇକି ଦେଖନ୍ତୁ ଆଣ୍ଡ ପ୍ଲିଜ୍ ଭିଡ଼ିଓଟିକି ଲାଇକ୍ କରିଦେବେ, ସେୟାର କରିବେ ଟିକେ, ଆଣ୍ଡ କମେଣ୍ଟରେ ଜଣେଇବେ କେମିତି ଲାଗିଲା। କିଛି ଭୁଲ ହେଉଛି ତ ଜଣେଇଲେ ମୁଁ ତାକୁ ସଂଶୋଧନ କରିବାକୁ ଚେଷ୍ଟା କରିବି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଆପଣଙ୍କ ପାଇଁ ହିଁ ଭିଡ଼ିଓଟି ଆସୁଛି।
ତ ଆପଣଙ୍କ ପାଇଁ, କାହିଁକିନା ମୁଭିଟା କେମିତି ହେଇଛି, କ'ଣ ହେଇଛି, ଏଇଟା ଆପଣ ଦେଖିବେ, ତାପରେ କହିବେ ଯେ ଫିଲ୍ମଟି ଏମିତି ହେଲା, ସେମିତି ହେଲା। ଆମେ ଗୋଟେ ସେଥିପାଇଁ ଗୋଟେ ଛୋଟିଆ ରିଭ୍ୟୁ ଦେଉଛି, ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ। ମୁଭିଟିରେ କ'ଣ କ'ଣ ଜିନିଷ ଅଛି ଆପଣ ଦେଖିପାରିବେ, କେଉଁଥିରେ ଆପଣ ଖୁସି ହେଇପାରିବେ, କେଉଁଥିରେ ଆପଣ ଡିସଆପଏଣ୍ଟ ହେବେ। ସୋ ଗୋଟେ ଗୋଟେ ଜିନିଷ ଆପଣଙ୍କୁ କ୍ଲାରିଫାଏ କରିଦେଉଛି। So let's have a good day and bye bye, take care.